Hi friends, welcome to Trishna Kitchen. ଆଜିର ରେସିପି ହେଉଛି high protein mung sprouts fusion of Marathi and Kerala. Fusion of Marathi and Kerala କହୁଛି ମାନେ ନିହାତି ଏ ଡିସ୍ରେ କିଛି ନା କିଛି ଆପଣଙ୍କର ଟ୍ୱିଷ୍ଟ ଅଛି। ସେ ଟ୍ୱିଷ୍ଟ ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖିଲେ ଜାଣିବେ। ଏଠି ଦେଖନ୍ତୁ, ମୁଁ 200 ଗ୍ରାମ ମୁଗକୁ ଭଲ ଭାବରେ ଧୋଇକି ନେଲି। ଅଳ୍ପ ପାଣି ଦେଇକି ତାକୁ ଢଙ୍କିକି ରଖିଦେଲି। ଅଳ୍ପ ପାଣିରେ ମୁଗଟି ଢାଙ୍କୁଣୀ ଭିତରେ ରହିଥିବାରୁ 6 ଘଣ୍ଟା ବେଳକୁ ସେଥିରେ ସ୍ପ୍ରାଉଟ୍ସ ଆସିଯାଇଛି। କେତେ ସୁନ୍ଦର ଗଜା ହେଇଯାଇଛି। ଏବେ ପ୍ରେସରରେ ପାଣି ନେଇକି ତାକୁ ଗରମ କଲି। ସ୍ପ୍ରାଉଟ୍ସକୁ ସେଥିରେ ଏଡ଼୍ କଲି। ଆବଶ୍ୟକ ମୁତାବକ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଏଡ଼୍ କଲି। ତାପରେ ତାକୁ ଗୋଟେ ହୁଇସିଲ୍ ଦେଇକି ବନ୍ଦ କରିଦେଲି। ତାପରେ ଗ୍ୟାସରେ ତେଲ ନେଲି। ତେଲ ଗରମ ହେଇସାରିଲା ପରେ 1.5 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ କିଛି ଗୋଟା ଗରମ ମସଲାକୁ ନେଲି। ସେଥିରେ ଆଗରୁ କାଟିକି ରଖିଥିବା ଗୋଟେ ବଡ଼ ପିଆଜ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଚାରୋଟି କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ସେଥିରେ ଲୁଣ ବି ଦେଲି, କସ୍ତୁରୀ ମେଥି ଦେଲି ଆଉ ଟିକେ ଲୋ ଫ୍ଲେମ୍ରେ ଭାଜି ହେବା ପାଇଁ ଛାଡ଼ିଦେଲି। ଏପଟେ ପ୍ରେସର ଢାଙ୍କୁଣୀ ଖୋଲିକି ମୁଁ ଚେକ୍ କରିଦେଲି, ମୁଗଟି ଭଲ ଭାବରେ ସିଝିଯାଇଛି। ସେଥିରେ ହଳଦୀ ଲଙ୍କାଗୁଣ୍ଡ ଏଡ଼୍ କଲି। ତାପରେ ସେଥିରେ ଗୋଟେ ଚାମଚ ଅନିଅନ୍ ପେଷ୍ଟ, 1.5 ଚାମଚ ଗାର୍ଲିକ୍ ପେଷ୍ଟ ଆଉ ହାଫ୍ ଚାମଚ ଜିଞ୍ଜର ପେଷ୍ଟକୁ ଏଡ଼୍ କଲି। ଏସବୁ ପେଷ୍ଟକୁ ଭଲ ଭାବରେ ମୁଁ ଭାଜି ହେବା ପାଇଁ ଛାଡ଼ିଲି। ଏଥିରେ ଏବେ ମେନ୍ ମରାଠୀମାନଙ୍କର ମସଲା, ଯେଉଁଟାକି ଘାଟି ମସଲା, 2 ଚାମଚ ଏଡ଼୍ କଲି। ଘାଟି ମସଲା ସାଧାରଣତଃ ଓଡ଼ିଶାରେ ମିଳିବା କଷ୍ଟ। ଆପଣ ଚାହିଁଲେ ଅନଲାଇନ୍ ଆମାଜନ୍, ଫ୍ଲିପକାର୍ଟରୁ ବି ପାଇପାରିବେ। ସେଥିରେ ଏବେ ହାଫ୍ ବାଉଲ୍ ପାଣି ଏଡ଼୍ କଲି। 1/4 ବାଉଲ୍ର ପାଖାପାଖି ମାପରେ ମୁଁ ଅନୁମାନ କରିକି ଦହି ନେଲି। ଦେଖନ୍ତୁ, ଦହିକୁ ଏଡ଼୍ କରୁଛି। ଦହିକୁ ଏଡ଼୍ କଲା ପରେ ଆପଣ ଭଲ ଭାବରେ ମସଲାଟିକୁ ଘାଣ୍ଟିବେ, କାରଣ ମସଲା ଯଦି ଆପଣ ଏଠି ନ ଘାଣ୍ଟିଛନ୍ତି, ତାହେଲେ ଦହିଟି ଛିଡ଼ିଯିବାର ସମ୍ଭାବନା ଅଛି। ସେ ଲାଗି ଦହି ଏଡ଼୍ କଲା ମାନେ ଆପଣ ହାଇ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଘାଣ୍ଟିବେ। ଯେତେ ପାରିବେ ଘାଣ୍ଟିବେ, ନ ଘାଣ୍ଟିଲେ ତରକାରୀଟି ଆପଣଙ୍କର ଖରାପ ହେଇଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ତାକୁ ଘାଣ୍ଟି ଦେଇଛି। ସେଥିରେ ବବୁଲ୍ସ ଆସିବା ବି ଆରମ୍ଭ ହେଇଯାଇଛି, ମାନେ ମୋର ଦହିଟି ମସଲାରେ ମିଶିଗଲା। ଦହିଟି ମସଲାରେ ମିଶି ସାରିଲା ପରେ ନଡ଼ିଆକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ନଡ଼ିଆ ଗ୍ରାଇଣ୍ଡିଙ୍ଗକୁ ସେଥିରେ ମୁଁ ଏଡ଼୍ କଲି। ଏବେ ତାକୁ ଟିକେ ଭାଜି ସାରିଲା ବେଳକୁ ଯେଉଁ ବଏଲ୍ ହେଇକି ଥିବା ସ୍ପ୍ରାଉଟ୍ସକୁ ସେଥିରେ ଏଡ଼୍ କଲି ଆଉ ଏଭରେଷ୍ଟର ସାହି ବିରିୟାନୀ ମସଲା ଦେଲି ଆଉ ଟିକେ ଲଙ୍କାଗୁଣ୍ଡ ବି ଏଡ଼୍ କଲି। ତାପରେ ସେଇଟା ଫୁଟିଲାକୁ ଆଉ ଟିକେ ମୁଁ ନଡ଼ିଆ ଗୁଣ୍ଡ ବି ଏଡ଼୍ କଲି। ଏଠି ଲଙ୍କାଗୁଣ୍ଡ ମୁଁ ଟିକେ ବେଶୀ ମାତ୍ରାରେ ଏଡ଼୍ କରିଛି, କାରଣ ମରାଠୀମାନଙ୍କର ଅଛି ଯେ ତାଙ୍କ ଡିସେସ୍ ଗୁଡ଼ା ଟିକେ ରାଗ ରୁହେ, ସ୍ପାଇସେସ୍ ରୁହେ। ଆଉ ଦେଖନ୍ତୁ, କେରଳ ଏଇଥିଲାଗି କୁହାହେଲା, କେରଳମାନଙ୍କର ଆଇଟମ୍ ସାଧାରଣତଃ ଖଟା ହେଇଥାଏ ଆଉ ସେଥିରେ ନଡ଼ିଆ ଏଡ଼୍ ହେଇଥାଏ। ତ ମରାଠୀମାନଙ୍କର ଘାଟି ମସଲା ଆଉ କେରଳର ଦହି ସହିତ ନଡ଼ିଆ ଏଇଠି ମୁଁ ଏଡ଼୍ କରିଛି। ତ ସେଥିପାଇଁ ଏଇଟା ଆପଣମାନଙ୍କର ଫ୍ୟୁଜନ୍ ହେଲା, ଯେଉଁଟାକି କେରଳ ମରାଠୀର ଆପଣଙ୍କର କମ୍ବିନେସନ୍ ନେଇକି ଆସିଲା। ସେଥିପାଇଁ ତରକାରୀଟିର ନାଁ ମୁଁ ଫ୍ୟୁଜନ୍ରେ ରଖିଲି। ଆଉ ମୋ ତରକାରୀଟି ବର୍ତ୍ତମାନ ପରଫେକ୍ଟ ଭାବରେ ହେଇସାରିଲା ପରେ ମୁଁ ସେଥିରେ ହେଉଛି ଧଣିଆ ପତ୍ରକୁ କାଟିକି ଆଡ଼୍ କଲି। ଧଣିଆ ପତ୍ର ଏମିତି ବି ସବୁ ତରକାରୀର ଟେଷ୍ଟକୁ ବଢ଼େଇ ଦିଏ। ଏବେ ମୁଁ ତାକୁ ସର୍ଭ କରିବା ପାଇଁ ବାଉଲକୁ ବାଢ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା ରେଷ୍ଟୁରାଣ୍ଟ ଷ୍ଟାଇଲର ମୁଗ ତରକାରୀ? ଏ ତରକାରୀଟି ମୁଁ ଯେତେବେଳେ କରିଲି, କେବେ ଭାବିନଥିଲି ଯେ ସତରେ ଏହାର ଟେଷ୍ଟ ମୋତେ ମରାଠୀ ଆଉ କେରଳର ଟେଷ୍ଟ ଆଣିକି ଦେବ। ସେଥିପାଇଁ ମୁଁ ଆପଣଙ୍କ ମାନଙ୍କ ସହିତ ଏଟାକୁ ମୁଁ ସେୟାର କରିଦେଲି। ଆକ୍ଚୁଆଲି ତରକାରୀଟି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଏ ଟାଇପ୍ର କରିକି ଖାଆନ୍ତୁ। ଆପଣମାନେ ଖାଇଲେ ଜାଣିପାରିବେ ଯେ ମୁଁ ଯେଉଁ ଫ୍ୟୁଜନ୍ ୱାର୍ଡ଼ଟା ୟୁଜ୍ କରିଛି ମରାଠୀ କେରଳର, ପରଫେକ୍ଟ କି ନାହିଁ। ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଏହାକୁ ଟେଷ୍ଟ କଲା ପରେ ମୋତେ କମେଣ୍ଟ କରି କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ମୋତେ ଟିକେ ଜଣାଇବେ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ।